ଆମ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ଗୋଟିଏ ବି ଖୋଲାଯାଇ ପାରିନଥିଲା। ବିକାଶ ପାଇଁ ମଧ୍ୟ ଆମ ସରକାର ରଖିଛନ୍ତି ଆଉ ତାହାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଆଜି ମୁଁ ସେଥିପାଇଁ ଆମ ସରକାରଙ୍କ ତରଫରୁ ମୁଁ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ମୋ ଜିଲ୍ଲା ପାଇଁ ଏହାର ସାମଗ୍ରିକ ବିକାଶ କେମିତି ହେଇପାରିବ ଏବଂ ସେଥିପାଇଁ ବିଶ୍ୱାସ କରନ୍ତି ଯେ କ୍ରୀଡ଼ା କେବଳ ଚମ୍ପିଆନ ସୃଷ୍ଟି କରେ ନାହିଁ, ବରଂ ଏବଂ ଗ୍ରାମୀଣ ପୃଷ୍ଠଭୂମିର ଯୁବ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଆଧୁନିକ ସୁବିଧା ଏହା ନିଶ୍ଚିତ ଭାବରେ ପ୍ରଦାନ କରିବ। ଆମ ସରକାର ସାରା ଓଡ଼ିଶାରେ 30 ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। 6ଟି ପ୍ରୋଜେକ୍ଟର ଏ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ ହୋଇସାରିଛି ଏବଂ ତା ଭିତରେ ଆମର ଅପରେସନ୍ କରିଡର ମାଧ୍ୟମରେ ଏଣ୍ଟରପ୍ରେନରମାନଙ୍କୁ ଆମେ ଅଧିକ ଉତ୍ସାହିତ କରିଛୁ ଯେ ସେମାନେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର, ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ଆଜି ଇଏ ଗୋଟିଏ ଆମ ପାଇଁ ଆଗାମୀ ଦିନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ଭୂମିକା ନେବ ଆୟୁଷ ହସ୍ପିଟାଲ ଏବଂ ଆୟୁର୍ବେଦିକ। 5000ରୁ ଅଧିକ କୋଟି ଟଙ୍କାର ଅର୍ଥ ନିବେଶର ଇଏ ପ୍ରଥମ ସ୍ତରରେ ଅଛି। ଯେଉଁମାନେ କାମ କରିବେ ସେମାନଙ୍କୁ ମଧ୍ୟ ରୋଜଗାର ପହଞ୍ଚାଇ ଦେବେ। ଇଏ ପ୍ରକାରର ଆଜି କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇଏ ନିଶ୍ଚିତ ଭାବରେ ନେଉଛନ୍ତି। ଆମେ ଯଦି ପୋଷ୍ଟିଂ ଦେଇପାରିବା, ତାହେଲେ ଗରିବ ଲୋକମାନେ ସେବା ପାଇପାରିବେ ଆଉ ସେଥିପାଇଁ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତା ସହିତ ମଧ୍ୟ ସବୁ ଲୋକଙ୍କୁ ସବୁ ଅଞ୍ଚଳରେ ସେବା ପହଞ୍ଚାଇବାର ଇଏ ମଧ୍ୟ ନିଶ୍ଚିତ ଭାବରେ ଯଥେଷ୍ଟ ହେଉନାହିଁ, ଯେଉଁଥିରେ କି ଅନେକ ଲୋକ ମଧ୍ୟ ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ଆମେ ବିଚାରକୁ ନେଇକରି ଆଗାମୀ ସରକାରକୁ ସେଥିପାଇଁ ଧନ୍ୟବାଦ ଦେବି ଏବଂ ତାହା ସହିତ ମଧ୍ୟ ଶିମିଳିପାଳର ଉନ୍ନତି ପାଇଁ ଆଜି ଆମ ସରକାରଙ୍କର ଦୃଢ଼ ହସ୍ତକ୍ଷେପ ସମସ୍ତର ଗୋଟିଏ ଯେଉଁ ଆମେ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରାଥମିକ ସ୍ତରରେ, ଗ୍ରାସରୁଟ୍ ଲେବୁଲରେ, ଯେଉଁଠି ପଞ୍ଚାୟତରେ, ଗାଁରେ ମଧ୍ୟ ସମସ୍ତ ରୋଗୀମାନେ ନିଜ